କରୋନାର ଦ୍ରୁତ ସଂକ୍ରମଣକୁ ଆଖିରେ ରଖି ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ସରକାର। ଆସନ୍ତା ରବିବାର ଠାରୁ ଅର୍ଥାତ୍ ମାର୍ଚ୍ଚ 28ରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି ହେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ କରୋନା ସ୍ଥିତି ସମୀକ୍ଷା ବୈଠକ ପରେ ଏହି ଘୋଷଣା କରାଯାଇଛି। ଏନେଇ ଖୁବ୍ ଶୀଘ୍ର ବିପର୍ଯ୍ୟୟ ପରିଚାଳନା ବିଭାଗ ଗାଇଡଲାଇନ୍ ଜାରି କରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ବିପଦ ଟଳି ନାହିଁ ବରଂ ବଢ଼ିଛି। ଏହା ଲୋକଙ୍କୁ ବୁଝିବାକୁ ହେବ। ତେଣୁ କଠୋର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଏଣିକି କରୋନା ସ୍ଥିତିକୁ ଆଧାର କରି ଜିଲ୍ଲାପାଳ ଲକଡାଉନ ଲଗାଇ ପାରିବେ ବୋଲି କହିଛନ୍ତି ଉଦ୍ଧବ ଠାକରେ। ଏଥିସହ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରି କରୋନା ଲଢ଼େଇରେ ପ୍ରଶାସନକୁ ସହଯୋଗ କରିବା ପାଇଁ ମହାରାଷ୍ଟ୍ରବାସୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ରବିବାର ଠାରୁ ମହାରାଷ୍ଟ୍ରରେ ରାତି 8ଠାରୁ ସକାଳ 7ଟା ଯାଏ ସମସ୍ତ ମଲ୍ ବନ୍ଦ ରହିବ। ଏଥିସହ ଆଗକୁ ଆସୁଥିବା ସମସ୍ତ ପର୍ବପର୍ବାଣୀକୁ ନିରାଡମ୍ବର ଭାବରେ ପାଳନ କରିବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ରାଜ୍ୟ ସରକାର।